ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ତପସ୍ୱିନୀଙ୍କ ମାମଲା। ଶାଶୁଘର ସମ୍ମୁଖରେ ଜମୁଛି ଲୋକଙ୍କ ଭିଡ଼। ତପସ୍ୱିନୀଙ୍କ ସପକ୍ଷରେ ବାହାରୁଛନ୍ତି ମହିଳା। ସେପଟେ ତପସ୍ୱିନୀଙ୍କୁ ସହଯୋଗ ଲାଗି ସାକ୍ଷୀଗୋପାଳରୁ ଯାଇ ବ୍ରହ୍ମପୁରରେ ପହଞ୍ଚିଲେ ମହିଳା।
ମତାମତ ରଖିବାକୁ ପାଇଁ ଚାହୁଁଛି ଯେ ମାସେ ହେଲାଣି ସେ ବସିଛନ୍ତି, ମାନେ ତାଙ୍କୁ ଯେମିତି ହେଲେ ବି ସେ ଘରକୁ ନିଅନ୍ତୁ। କାରଣ ଏମିତି ଯଦି ଆଜି ଗୋଟେ ଝିଅ ନ ଯିବ, ଏମିତି ଶହ ଶହ ଝିଅ ବି ହଇରାଣ ହେଇଯିବେ। ଶହ ଶହ ସ୍ତ୍ରୀ ଏମିତି ଆସିକି ଦାଣ୍ଡରେ ବସିବେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିବ। ତାଙ୍କ ହଜବେଣ୍ଡ ଯଦି ଠିକ୍ ଥାନ୍ତେ, ତାଙ୍କ ଘର ଲୋକଙ୍କ କଥା ଯଦି ନ ଶୁଣିଥାନ୍ତେ, ତାହେଲେ ହିଁ ସେ ଠିକ୍ ଥାନ୍ତେ। ସେ ଯେହେତୁ ଆଜି ତାଙ୍କ ଘର ଲୋକଙ୍କ କଥା ଶୁଣୁଛନ୍ତି, ତମେ କୋର୍ଟର ରାୟ ମାନିକି ଗଲ। ଯଦି କୋର୍ଟର ରାୟ ମାନିକି ଗଲ, ତମେ ଅଧାରୁ ଆସିଲ କ'ଣ ପାଇଁ? ସେଇ କଥାଟା ତମେ ବୁଝାମଣା ହେଇକି ବି କହିପାରିଥାନ୍ତ। ସେଇ କଥା ବି ଆସିକି ତମେ କୋର୍ଟରେ କହିପାରିଥାନ୍ତ, ନାଇଁ ଆମେ ଏକାଠି ରହିପାରିବୁନି କି ଆମର ଏଇ ପ୍ରୋବ୍ଲେମ୍ ହେଇଛି ବୋଲି। ତମେ ଲୁଚିକି ଆସିବାର କାରଣ କ'ଣ? ଏତେ କୋଟି କୋଟି ଟଙ୍କାର ଘର ଥାଇ କିଛି ଲାଭ ନାହିଁ।
ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ପତ୍ନୀ, ଦୁଇ ପିଲା ଓ ଶ୍ୱଶୁରଙ୍କୁ କଟୁରୀରେ ହାଣିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସାନଆଉଁସା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଜଗବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଛନ୍ତି। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ଜଗବନ୍ଧୁକୁ କାବୁ କରି ଗଛରେ ବାନ୍ଧିଛନ୍ତି ଗାଁ ଲୋକେ।
ଛୁଆଙ୍କୁ ମୁଁ ଗୋଟେ ଦେନି, ମୋତେ କହିଲେ ଯାଇତେ। ମୋର ଆଉ ଲୁଗାପଟା ନାହିଁ ଯୋଗୁରୁ ମୁଁ ଯାଇନାହିଁ। ସେଇ କହିଲା, ତୋ ଯୋଗୁରୁ ମୁଁ ଖାଇତେ ଯାଇପାରିବି। ମୁଁ କେନ ତୁମେ ଯିବନି କେନ? ତୁମକୁ ତ ମୁଁ ନା କହିନାହିଁ। ନା, ମୋତେ ପାଟିରୁ ଡାକ ହେଇଛି, ତୁମେ ଚାଲିଯା। କହିଲା, ତୁ ଗଲୁନି, ମୁଁ ଯିମି କେନ? ମୁଁ ମୋର ନ ଗନି ନାହିଁ, ଛୁଆଙ୍କୁ ତ ମୁଁ ତ ଗୋଟେ ଦେଇଛି ନା। ସେଇ ନେଇକି ମାରିପିଟ। ଆଜି 20 ବର୍ଷ ହେଲାନି ବାହା ହେଇନି, ସବୁଦିନ ପାଇଁ ଶାଶୁ। ମୋର ଆଉ ତା ଭିତରେ ରହିବା ଦରକାର ନାହିଁ।
ନାଇଜେରିଆରୁ ଫେରି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା 41 ବର୍ଷୀୟ ବ୍ୟକ୍ତିଙ୍କୁ ନେଇ ଚିନ୍ତାରେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ତେବେ ତାଙ୍କର ଜେନମ୍ ଟେଷ୍ଟ ହେବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଆମର ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଫରେନ୍ ରିଟର୍ଣ୍ଣିଜ୍ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିକି ଆମେ ଦେଖୁଛୁ ତାଙ୍କର କିଛି ସିମ୍ପଟମ୍ ଆସୁଛି କି 7 ଦିନ ଭିତରେ। ତ ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯିଏ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି। ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା। ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ୍ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି।
କଣ୍ଟାବାଞ୍ଜି ସହର ପାଇଁ 2 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସହରର ଉନ୍ନତିକରଣ ତଥା କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଭେଣ୍ଡିଂ ଜୋନ୍ ଭଳି ବିଭିନ୍ନ ପ୍ରକଳ୍ପର କାମ ହେବ। ତେବେ ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡି ନେତା ଅଜୟ ଦାସ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୁଲିସକୁ ବଡ଼ ସଫଳତା। ବାଇକ୍ ଚୋରଙ୍କୁ ଧରିବାରେ ସଫଳ। ଏକ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହ 6 ଗାଡ଼ି ଜବତ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ। କଳାହାଣ୍ଡି ଜିଲ୍ଲା ନର୍ଲା ଶିଶୁ ମନ୍ଦିର ନିକଟ ବିନାୟକ ନଗରରେ ସମୀର ଗନ୍ତାୟତଙ୍କ ଘରୁ ଚୋରି ଅଭିଯୋଗ। ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ସୁନା ଗହଣା ସାଙ୍ଗକୁ ଟଙ୍କା ନେଇଯାଇଥିବା ଅଭିଯୋଗ କରାଯାଇଛି। ସେପଟେ ଖବର ପାଇ ତନାଘନା କରୁଛି ପୁଲିସ।